ମାଲିକ ଓଳିଗି ଭାରତବାସୀ ଭାରି ସାହସୀ, ଆ ତୁ ନାଚିଲେ ମୋର ଖୁସି। ଆ ମାଗଣା ମାହାଳିଆରେ ମେଳ, ଗଣତନ୍ତ୍ରରେ ସରସା ଖେଳ। ଆ ଗୋଦରା କୋଡ଼େ ଯେତେ ମାଲିକ ମାଡ଼େ ସେତେ। ଆ ହଉ କମ୍ପାନୀ, ଆ ଦେଖ ଖେଳ, ଏଠି ଯାହାକୁ ଯେତେ ଗୋଳ।
ବାଜିବ ବାଉଁଶ ବାଜିବ, ବାଜିବ ବାଜିବ ବାଉଁଶ ବାଜିବ।
ଅହ, କି ନାଚ ମ, ଅ ପୁରା କାଚ। ଆ ମଣି, ଆ ଇଏ ବୋଧେ ପୁରୁଣା କାହାଣୀ। ଆ ଇଏ କରୋନା କାଳରେ ଏମିତି ଯାତ୍ରା ଫାତ୍ରା ତ ଦେଖିବା ମାଲିକ ସାତ ସପନ। ହଉ, ଆ ପୁରୁଣା ହଉ କି ନୂଆ, ଆ ଗୋଟେ ଖୁସି। ଆଉ ଆ ଦେଖୁନ କେତେ ଲୋକ ଏଠି ମାଲିକ ଜମା ହେଇଛନ୍ତି। ଯାହାକୁ ଯେତେ ଭିଡ଼, ଆ ପିଲାଠୁ ବୁଢ଼ା ଆ ସମସ୍ତେ ନନା ନାନୀଙ୍କର ନୃତ୍ୟ ଦେଖିବାକୁ ଗୋଟେ ଉପଭୋଗ କରିବାକୁ ଆଇଛନ୍ତି। ହଉ, ଯାହା ନାଗୁଛି ଏଠି ବୋଧେ ଗୋଟେ ମେଳା ଫେଳା ହଉ। ଆ ନାଇଁ ମଣି, ଏଠି ଫୁଟବଲ ଖେଳ ହଉଛି। ହେଲେ ନିରୋଳା ଖେଳ ଦେଖିବାକୁ ଆ ଲୋକେ ନ ହେଇପାରନ୍ତି। ଆ ତେଣୁ ଏମିତି ଗୋଟେ ନାଚ ଗୀତର ଆସର କରିଦେଲେ ଆ ଲୋକ ଜମା ହେଇଯିବେ। ମାଲିକ ଯାହା କୁହ, ସରସା ଆୟୋଜନ। ହେଲେ ମଣି, ସ୍ଥାନ କାଳ ପାତ୍ର ବିଚାର କଲେ ଆ ତୁମେ ଆଚମ୍ବିତ ହବ। ଆ ମାଲିକ, ଏ ଦୃଶ୍ୟ ପୁରୁଣା ନୁହେଁ, ଏବେର ଆ ନଗଦ ଦୃଶ୍ୟ। କୋଭିଡ କଟକଣାକୁ ଫୁ କରି ହେଇଛି ଫୁଟବଲ ମ୍ୟାଚର ଆସର। ଆ କୋରାପୁଟ ଲମତାପୁଟରେ ଆ ସପ୍ତାହେ ଧରି ଚାଲିଥିଲା ଗୋଟେ ଫୁଟବଲ ମ୍ୟାଚ। ହଁ, ହଜାର ହଜାର ଲୋକ ମାଲିକ ଜମା ହେଇଥିଲେ। ହଁ, ଆଉ ଅଳ୍ପ ଲୋକଙ୍କ ମୁହଁରେ ମୁଖା, ଆଉ ସମସ୍ତେ ନଗା ନଗି। ଆ ଯାହା ନାଗୁଛି ଏଠି ବୋଧେ ସବୁ ସାହସ। ହଁ, ଆ କରୋନାକୁ ଜମାରୁ ଡର ନାହିଁ। ଆ ମାଲିକେ, ଆ ଜାଣିଛଟି, ଏଥିରେ ମାଛକୁଣ୍ଡ ଥାନା ଅଧିକାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଓହୋ, ଆ ମାନେ ରକ୍ଷକ ନିଜେ କୋଭିଡ ନିୟମ ଉଲ୍ଲଂଘନ କଲେ। ଆ କାହାକୁ କହିବ, ରକ୍ଷକ ସାଜିଲେ ଭକ୍ଷକ। ଆ ଗୋଟେ ଖୁସିବାସି ହେଲେ। ଆ ହଉ, ଆଇଆଇସି ସାର୍ ଚାଲୁ କମ୍ପାନୀ। ଆ ଏକଥା ନ୍ୟୁଜ୍ ସେଭେନରେ ପ୍ରସାରଣ ହେବା ପରେ ଆ କୋରାପୁଟ ଏସ୍ପି ନଗଦ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ଘୋଷଣା କରିଦେଲେ। ହଉ, କ'ଣ କହିବ ମଣି, ଆ ଏ କରୋନା କାଳରେ ପୁଣି ଏମିତି କାହାଣୀ। ଆ ମାଲିକ, ଘରୁ ବାହାରିଲେ ପାଦେ ପାଦେ ବିପଦ। ହଁ, ଡର ନାଗୁଛି। ହେଲେ ଏଠିକା ଦୁରୁସତ ମାଲିକ ବଳିଗଲା।
ଦେଖରେ ଦେଖରେ ଦେଖ, କୁଆ ଝାମ୍ପି ନେଲା ବଗୁଲି ରାଣୀକୁ, ବଗ ଛାତି ଦକ ଦକ। ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ। ଦେଖରେ ଦେଖରେ ଦେଖ, ସାରୁ ବୁଦା ମୂଳେ ବେଙ୍ଗୁଲି ହସୁଛି, ଭାଟିରେ ଗଡୁଛି ତମ୍ପ। ଭାଇନା, ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ ପଙ୍କ।
ମଣି, ହାତ ଦଳିଆ ଏବେ ବିରୋଧୀ ଦଳରେ ଅଛନ୍ତି। ହଁ, ଆ ବହୁ ବର୍ଷ ଧରି ପାର୍ଟି ପାୱାରରେ ନାହିଁ, ଆ ସେଇ ଲାଗି ଜମା ଭିଡୁକୁ ହେଇପାରୁନି। ହଁ ପରା, ଆ ଅଣ୍ଟିରେ ମାଲେ ଥେଲେ ସେନା ବାଣ୍ଟିବ। ଆ ହଉ ଚାଲ, ଏବେ ଆମ ରାଇଜ କଥା ଟିକେ ଦର୍ଶନ କରିବା। ଆ ଏଠି ତ କ'ଣ ଗୋଟେ ବଣ୍ଟା ବଣ୍ଟି ଚାଲିଛି, ସାଲ ଫାଲ ବୋଧେ ହେଇଥିବ। ହଁ, ଆମ ଭାଲୁନା ଅଛନ୍ତି, ହାତ ଦଳିଆ ସରସା ନେତା ତାରା ବାହିନୀପତି ସାଲ ବାଣ୍ଟୁଛନ୍ତି। ବଢ଼ିଆ ବଢ଼ିଆ ମାଲିକ, ଆମେ ଭୁଲ ଭାଲ ଭାବିଥିଲୁ। ହଁ, ହାତ ଦଳିଆ ପାଖରେ ମାଲ ଅଛି ତାହେଲେ। ଅ ହ ହ ହ, ଅବଶ୍ୟ ଭାଲୁନା ଏବେ ବିଧାୟକ ଅଛନ୍ତି, ଆଉ ପୁଣି ପିସିସି ସଭାପତି ହବାକୁ ଟିକେ ଅନିଶା କରିଛନ୍ତି, ଆଉ ତେଣୁ ଅଣ୍ଟିରୁ କିଛି ଖସଉଛନ୍ତି। ହଉ, ମାନେ ଏବେକାର ପିସିସି ସଭାପତି ନିରଞ୍ଜନ ନନାଙ୍କ ସହ ଭାଲୁନା ଗୋଟେ ତାଳ ଦେଇପାରିବେ। ହଉ ମାଲିକ, ଆଉ ଜଣେ ସରସା ନେତା ବି ଏଠି ଅଛନ୍ତି। ଆ ଦେଖୁନ।
ଆଉ ଟିକେ ପଛେଇ ଯାଆନ୍ତୁ
ଅ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ନନା ବି ପୁଣି ଥରେ ପିସିସି ମୁଖିଆ ହବାକୁ ଟିକେ ଅନିଶା କରିଛନ୍ତି ନା କ'ଣ? ନାଇଁ ବା, ନନା ଭାଲୁନାକୁ ସମର୍ଥନ କରୁଛନ୍ତି। ହଉ, ଜୟଦେବ ନାଙ୍କ ପୁଅ ସଂଗ୍ରାମ ନା ଭାଲୁନାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ଦେଖିନଥିଲା କିଛି ଦିନ ତଳେ ନୂଆଖିଆରେ ଭାଲୁନା ଘରେ ଗୋଟେ ଆସର ଜମି ନଥିଲା? ହଁ ପେରା, ସେଇଠି ଭାଲୁନା କହିଥିଲେ ଜୟଦେବ ଜେନାଙ୍କ ପୁଅ ଆମ ପରିବାର ଲୋକ।
ଜୟଦେବ ଭାଇର ପୁଅ ସେ ଜୟଦେବ ଜେନା ନାହିଁ, ବାହିନୀପତି। ମୋ ପାରିବାରିକ ରିଲେସନ୍ ବହୁତ ପୁରୁଣା ରିଲେସନ୍।
ହଉ, ଆମେ କ'ଣ ମନା କଲୁ ମାଲିକ? ବୁଝୁଚଟି, ଇଏ ଉପନିର୍ବାଚନ ପାଇଁ ପ୍ରସ୍ତୁତି କାହାଣୀ। ଜେଗାମୁଣ୍ଡ ବାଲେଶ୍ୱରର ନଭେମ୍ବର ମାସ 3 ତାରିଖରେ ହେବ ବାଲେଶ୍ୱର ଉପନିର୍ବାଚନ। ସେଇ ଲାଗି ହାତ ଶଙ୍ଖ ପଦ୍ମ ପୁରା ଏବେଠୁ ମାଲିକ ନାଗି ପଡ଼ିଲେଣି। ସରସା ଯୋଗାଡ଼। ହାତ ଦଳିଆ ଏବେଠୁ ସାଲ ଫାଲ ବଣ୍ଟାବଣ୍ଟି ଆରମ୍ଭ କରିଦେଲେଣି। ହଉ, ନାଇଁ ମଣି, ଅନ୍ୟଥା ନିଅନି। ହାତ ଦଳିଆ ଏଠି ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟିବା ପାଇଁ ଆଇଛନ୍ତି। ହଁ, ଉପନିର୍ବାଚନ ପାଇଁ ତ ସମୟ ଅଛି। ହଁ, ସେତେବେଳକୁ କ'ଣ ବଣ୍ଟାବଣ୍ଟି ହେଉଛି ଆମେ ଦେଖିବା।
ହଁ, ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଆରେ ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ହଉ ନନା, ଏବେ ଚାଲ ପଦ୍ମ ଦଳିଆଙ୍କର ବଣ୍ଟାବଣ୍ଟି ଟିକେ ଦେଖିବା।
ବିଜୁଳି ଦର ବୃଦ୍ଧି ଚଳିବ ନାହିଁ, ବିଜୁଳି ଦର ବୃଦ୍ଧି ଚଳିବ ନାହିଁ।
ପଦ୍ମ ଦଳିଆଙ୍କର ବଣ୍ଟାବଣ୍ଟି ନାହିଁ, ଗୋଟେ ବିରୋଧ ପ୍ରତିବାଦ ଚାଲିଛି। କରୋନା ଟାଇମରେ କିଆଁ ବିଦ୍ୟୁତ ବିଲ୍ ବଢ଼ିଲା? ହଁ ପରା, ସେଇ ଲାଗି ପଦ୍ମଦଳିଆ ଗୋଟେ ଦାଣ୍ଡକୁ ଦୁଲୁ କହୁଛନ୍ତି।
ନିର୍ବାଚନକୁ ବନ୍ଦ କରି ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ବିରୋଧ କରୁଛୁ। ବିଜେଡି ସରକାର ହାୟ ହାୟ।
ବାଲେଶ୍ୱର ପୌରପାଳିକା ଘେରାଉ କରୁଛନ୍ତି। ହଉ ମାଲିକ, ଚାଲୁ ଚାଲୁ। ନିର୍ବାଚନ ଯେତେବେଳେ ଅଛି, ବିଦ୍ୟୁତ ବିଲ୍ ବଢ଼ିବା ବିରୁଦ୍ଧରେ ପ୍ରତିବାଦ କଲେ ଭଲ ନା ନାଇଁ? ହଁ, ସରସା ଭୋଟ ମିଳିବ।
କଣ କଲା ସେ, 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 କଣ କଲା ସେ?
ମାଲିକ, ଏବେ ଚାଲ ଶଙ୍ଖ ଦଳିଆଙ୍କ ହାଲ ଟିକେ ଦେଖିବା। ଗତ 20-25 ବର୍ଷ ଧରି ଦଳ କ୍ଷମତାରେ ଅଛି। ମାନେ ଯାହାକୁ ଯେତେ ମାଲେ ଭରା ମାଲେ। ହଁ, ହେଇ ମନ୍ତ୍ରୀ ପ୍ରତାପ ନା ଆଇଲି, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବି ଅଛନ୍ତି। ହଉ, ପୁରା ଗୋଟେ ପଦଯାତ୍ରା ପଟୁଆର ଯାହା ବୁଲିଛି। ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ଶଙ୍ଖଦଳିଆ। ହଁ, ମେଳାରୁ ଜଣାପଡ଼ୁଛି ଉନ୍ନତିମୂଳକ କାମ ହେଇଛି କି ନାହିଁ ସେଇ କଥା ପଚାରୁଛନ୍ତି। ଓହ, ହେଇ ଦେଖ ହେ, ନିର୍ବାହୀ ଯନ୍ତ୍ରୀ ନନାକୁ ଜବାବ ତଲବ ହେଲେ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, ଡାକିଲେ ଟିକେ। କୁହନ୍ତୁ, ଏକ୍ସପ୍ଲେନ୍ କରନ୍ତୁ।
ନନା ଟିକେ ହାଉଲେ ହାଉଲେ, ନନା ମନ୍ତ୍ରୀଙ୍କ ପାଖକୁ ପୁରା ନାଗି ଯାଉଛି। ଅହ, ତାଙ୍କର ବେଶୀ କିଛି ଭୁଲ ନାହିଁ। ଏଇଠିକି ଆସ ବୋଲି ଡାକିଲେ, ସିଏ ପଳେଇ ଆସିଲେ। ଆଉ ତାପରେ କହୁଛନ୍ତି ଦୂରେଇ ରୁହ। ହଉ ହଉ ନନା, ଦୂରେଇ ରୁହ।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, ଡାକିଲେ ଟିକେ। କୁହନ୍ତୁ, ଏକ୍ସପ୍ଲେନ୍ କରନ୍ତୁ। ସେଠିକି ଛିଡ଼ା ହୁଅନ୍ତୁ, ସେଠିକି ଛିଡ଼ା ହୁଅନ୍ତୁ।
ମାଲିକ, ଦୂରେଇବେ କ'ଣ? ଏଠି ତ ସମସ୍ତେ ନଗା ନଗି। ଯାହା ନାଗୁଛି, ଇଏ ମେଳ ଦେଖିଲେ କରୋନା ଯିବ ନଗଦ ଭାଗି। ହଁ ମଣି, ଆଉ ଉପନିର୍ବାଚନ ପାଇଁ ସବୁ ଦଳ ହେଇଛନ୍ତି ଘଣି। କରୋନା ନିର୍ଘାତ ଦବ ଝୁଣି। ତେଣୁ ଟିକେ ହାଉଲେ ହାଉଲେ।
ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ ଏ ଗୋଟେ ଖୁସି ଆଉ।
ମାଲିକେ, ଦଳୀୟ କଥା ତ ଦେଖିଲ, ଏବେ ନିର୍ଦଳୀୟଙ୍କ କଥା ଦେଖ। ନାନୀ ଏଠି ମୁଖା ବାଣ୍ଟୁଛନ୍ତି, ଏରିଆ ସାନିଟାଇଜ କରୁଛନ୍ତି। ବଢ଼ିଆ ବଢ଼ିଆ, ଭଲ ଭଲ ନାନୀ, ବଢ଼ିଆ। ଅହ, ନାନୀ ହେଲେ ନିର୍ଦଳୀୟ ପ୍ରାର୍ଥୀ ମମତା କୁଣ୍ଡୁ। ହେଇ, ଟିକେ ଶୁଣ ନାନୀଙ୍କ ବାଣୀ।
ମୁଁ ସ୍ୱାଧୀନ ପ୍ରାର୍ଥୀ ହେବି ନାହିଁ। ଏହାର କାରଣ ହେଉଛି, ଯଦି କେନ୍ଦ୍ରର ଗୋଟିଏ ସରକାର ରହେ ଆଉ ରାଜ୍ୟର ଗୋଟିଏ ସରକାର ରହେ, ଆଉ ସେମାନେ କହନ୍ତି ଡବଲ ଇଞ୍ଜିନ୍ ହେଇନାହିଁ, ସେଥିପାଇଁ ଆମେ ସୁଚାରୁ ରୂପରେ ଲୋକମାନଙ୍କର ସେବା କରିପାରୁନାହୁଁ। ତାହେଲେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହେଇକି ମୁଁ କ'ଣ କରିପାରିବି? ଗୋଟିଏ NGO ଚଳାଇବା ଭଳିଆ ହିଁ ହେଇଯିବ। ସେଥିପାଇଁ ସ୍ୱାଧୀନ ପ୍ରାର୍ଥୀ ତ ହେବାର ପ୍ରଶ୍ନ ହିଁ ନାହିଁ।
ଜନତା ଦଳ ନା ବିଜେପି?
ଲୋକମାନଙ୍କର ପ୍ରତିନିଧି। ମୁଁ ଲୋକମାନଙ୍କର ମୁଖପାତ୍ର ହେବି ଆଉ ଲୋକମାନେ ମୋର ମୁଖପାତ୍ର ହେବେ।
ଆ ନାନୀ କୋଉ ଦଳର ରେସରେ ନାହାନ୍ତି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ହେବେନି। ହେଲେ ବିଜେଡି ନା ବିଜେପି ପଚାରିଲା ବେଳକୁ ନାନୀ ଦଳ କଥା କହୁନାହାନ୍ତି। ଆ ହଉ ନାନୀ ଚାଲୁ, ଅଳ୍ପ ଦିନ ଭିତରେ ଜଣା ପଡ଼ିଯିବ ନାନୀ କୋଉ ଦଳରୁ ଲଢ଼ୁଛନ୍ତି ନା ନିର୍ଦଳୀୟ ଲଢ଼ୁଛନ୍ତି। ହେଲେ ନାନୀ, ତେମେ ଯୋଉ ମୁଖା ବାଣ୍ଟୁଛ, ଆ ତାକୁ ଲୋକେ ନେଇ ସାଙ୍ଗେ ସାଙ୍ଗେ ମୁହଁରେ ମଡେଇ ଦଉଛନ୍ତି। ଆ ଧୁଆ ଧୁଇ କରି ସଫା କରିବେ ନା ନାଇଁ? ଆ ସେଥିରେ ଯଦି କରୋନା ଭୂତାଣୁ ନାଗିଯିବ, ଆ କିଏ ପିଠିରେ ପଡ଼ିବ?
ଜୟ ବାଲେଶ୍ୱର, ଜୟ ବାଲେଶ୍ୱର।
ମଣି, ଆ ଦେଖ ହେ, ନଗା ନଗି ହେଇକି ଜୟ ବାଲେଶ୍ୱର ଧ୍ୱନି ବି ଚାଲିଛି। କ'ଣ କହିବ, ଏ କରୋନା କାଳରେ ଖାଲି ଜୀବନକୁ ସିନା ବିପଦରେ ପକେଇବା କଥା।
ପାଠ ସାଠ ପଢିବା ଦରକାର ନାହିଁ, କାରଖାନା ବସେଇବା ଦରକାର ନାହିଁ, ହୋଟେଲ ଖୋଲିବା ଦରକାର ନାହିଁ, ଏତେ କଷ୍ଟ କରିବା ଦରକାର ନାହିଁ। ଆଉ ଯଦି କୋଠା ବାଡେଇବୁ ରାତାରାତି, ଆହା କି ସୁନ୍ଦର ରାଜନୀତି! ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆ ମାଲିକ, ଏଇଠି ଟିକେ ଥାକିଲି, ଏଇ ଗଲି ସଳ ଆଇଲି। ଆ ମାଲିକ, ଆଉ ଟିକେ ଦେଖ କାହାଣୀ। ଆ ଏଠି ତ ଦାଣ୍ଡି ମାର୍ଚ୍ଚ ଚାଲିଛି। ଆ ଇଏ ବୋଧେ ଗାନ୍ଧୀ ଜୟନ୍ତୀ ରାଲି। ହେଲେ ନନାମାନେ ଏମିତି ନଗିଆ ନଗି ହେଇକି କିଆ ରାଲି କରୁଛ? ଆ ଟିକେ ଛଡା ଛଡି ହେଇ କରୁନ। ଆ ମାକେ ତମ ମୁହଁରେ ତ ମାଲିକ ମୁଖା ନାହିଁ। ଆ କରୋନା ମାଡ଼ି ଚାଲିଛି ପେରେ। ଆ ନାଇଁ କମ୍ପାନୀ, ଇଏ ଅଲଗା କାହାଣୀ, ଇଏ ଜିଲ୍ଲାପାଳଙ୍କ ଜନ ଆକ୍ରୋଶର କାହାଣୀ। ହଁ ମଣି, ଆ ଇଏ ନନା ହେଲେ ସରପଞ୍ଚ, ମାନେ ଜନପ୍ରତିନିଧି।
ଆସ, ରାସ୍ତାରେ ଚାଲି ଚାଲି। ଏ ଚଲ ଚଲ, ଏ ଚାଲୁ।
ହେଲେ ଜନପ୍ରତିନିଧିକୁ ହିସାବ ମାଗୁଛନ୍ତି ଜନତା। ଜେଗାମଣ୍ଡ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତର ଇଏ ଭାଇରାଲ କାହାଣୀ। ସ୍ଥାନୀୟ ସରପଞ୍ଚ ନନା ରାଜକିଶୋର ନାୟକ, ରାଜକିଶୋର ଏଠି ଜବର ହଲାପଟା ହଉଛନ୍ତି। ଆଉ ଇଏ ରାସ୍ତା ସଂଗ୍ରାମପୁରରୁ ଭାଟପଦର ଗାଁକୁ ଯାଇଛି, ହେଲେ ଅବସ୍ଥା ଏମିତି। ହଁ, ସେଇ କଥା ଦେଖେଇବାକୁ ସରପଞ୍ଚ ନନାକୁ ଗ୍ରାମବାସୀ ଏ କାଦୁଅ ରାସ୍ତାରେ ଗୋଟେ ଚଲେଇ ଚଲେଇ ନଉଛନ୍ତି। ଅହ, ମଣ ହେଇଯିବେ। ଆ ଦୁରୁଷ ମାଲିକ କିଛି ଦିନ ତଳର, ହେଲେ ଏବେ ମୋବାଇଲରୁ ମୋବାଇଲ ମାଲିକ ଚକର କାଟୁଛି। ଏ ନନା, ଇଏ କରୋନା କାଳରେ ଆ ମନ ଭଲ ରହୁନି। ହଁ ପେରା, ଆ ଜୀବନ ମରଣକୁ ନେଇ ମନରେ ଅନେକ ପ୍ରଶ୍ନ। ଆ ତେଣୁ ଏଇ ସମୟରେ ଠାକୁରଙ୍କ ଶରଣ ପଶିଲେ ମନ ଭଲ ରହିବ। ହେଇ ଶୁଣ।
ॐ श्री परमात्मने नमः। श्रीमद्भगवद्गीता अथ नवमोऽध्यायः। राजविद्या राजगुह्ययोग। श्रीभगवानुवाच। इदं तु ते गुह्यतमं प्रवक्ष्यामि न स्वीयवे ज्ञानं विज्ञानसहितं यज्ञात्वा मोक्ष्यसे शुभात्। राजविद्या राजगुह्यं पवित्रमिदमुत्तमं प्रत्यक्षावगमं धर्म्यं सुसुखं कर्तुमावयम्। अश्रद्धानः पुरुषा धर्मशास्त्र परन्तप अप्राप्य मां निवर्तन्ते मृत्युसंसारवर्तमनि। मया ततमिदं सर्वं जगदव्यक्तमूर्तिना मत्स्थानि सर्वभूतानि न चाहं तेष्वस्थितः न च मां तानि कर्माणि पश्य मे योगमैश्वरं। भूतभृन्न च भूतस्थो ममात्मा भूतभावनः।
ଆ ମାଲିକ, ଏ ଝିଅର ନାଁ ହେଉଛି କୃଷ୍ଣା କିରଣ ଦୀକ୍ଷିତ। ହଁ, ଘର ପୁରୀ, ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆ କିନ୍ତୁ ପଣ୍ଡିତଙ୍କ ଭଳି ସଂସ୍କୃତରେ ସିଏ ଯାହା ଶ୍ଲୋକ ପାଠ କରୁଛି, ମାନିବାକୁ ପଡ଼ିବ। କାଳିଆ ତାକୁ ଘଣ୍ଟ ଘୋଡ଼େଇକି ରଖିଥାଉ, ତାର କଲ୍ୟାଣ ହଉ।
यथाकाशस्थितो नित्यं वायुः सर्वत्र गो महान् तथा सर्वाणि भूतानि मत्स्थानि तु धारय। सर्वभूतानि कौन्तेय प्रकृतिं यान्ति मामिकां। कल्पक्षये पुनस्तानि कल्पादौ विसृजाम्यहं। प्रकृतिं स्वामवष्टभ्य विसृजामि पुनः पुनः। भूतग्राममिमं कृष्णमवशं प्रकृते वशात्। न च मां तानि कर्माणि निबध्नन्ति धनञ्जय। उदासीनवदासीनमसक्तं तेषु कर्मसु। मयाध्यक्षेण प्रकृतिः सूयते सचराचरं। हेतुनानेन कौन्तेय जगद्विपरिवर्तते। अवजानन्ति मां मूढा मानुषीं तनुमाश्रितम्।
ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶୟ ଦୀପଜ୍ୟୋତି ନମସ୍ତୁତେ। ମାଲିକ, ଏଇଠି ସାରୁଛି କାହାଣୀ। ହଉ ଦେଖୁତା ମାଗେନେ ସୋମ ଆଉ ବୁଧ ରାତି 10:30, ଚାମ୍ପିୟନ ମାଗେନେ ରବିବାର ଦିନ 11:30 ଓ ରାତି 10:30। ଏଇଠୁ କରୁଛି ଓଳିଗି, ଆଉ ଦେଖା ହବ ଆର ପାଳିକି। ଜୟ ଜଗନ୍ନାଥ।